ଆରମ ଜାଗା ରଖୁନୁ।
କୁଆଡ଼େ ଯିବା ସିଧୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସିଧୁ, ସେମାନେ ଆମ ପ୍ରେମକୁ ମାରିଦେବେ। ସିଧୁ, ମୁଁ ଯଦି କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ
କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପରା ହେଇଗଲାଣି। ନନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ ନନା। କହିଦବ ତା ପୁଅ ସମ୍ପଦଟା ଚନ୍ଦନ ରାଇଜକୁ ଯାଇଛି। ଆଉ କେବେ ଫେରିବ? ମୁଁ ଆଉ
ମୁଁ କହିଲି ତମକୁ ଯିବି ବୋଲି।
ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଝିଅ।
ତୁ ଇଆଡ଼େ ସିଆଡ଼େ କଣ କହୁଛୁ? ଦେଖିଲୁ ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି? ଦେଖ, ସମ୍ପଦ।
ସମ୍ପଦ, ପଳା ତମେ ଏଠୁ, ଜଲ୍ଦି ପଳା, ପଳା, ପଳା। ତୁ ଆଉ ତମ ଭାଇ ଏମିତି କଣ କହୁଛନ୍ତି?
ଏମିତି କଣ କହୁଛୁ? ବୁଝିଲୁ ଭାଇ, ଡାଲି ପରେ ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା ଆଉ ତମ ବୋଉ ସାଇନା ପଣ୍ଡା ବି ଆଜି ଏଠିକି ଆସିଥିଲେ। କଣ କହିଲେ ତମେ? ନନା ବୋଉ ଏଠିକି ଆସିଥିଲେ?
ତମ ବାପା ନା ବଢିଆ ବଢିଆ ତାଙ୍କରି ପଣ୍ଡା ଡାଇଲଗ କହିଲେ।
ଭଗବାନ, ନନା ଏଠି ବି ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ଆଉ ତୋ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାରିଲୁ। ଆଉ ତାପରେ ଖାଲି ମାଡ଼। ତମ ବାପା ବୋଉକୁ ମୋ ଦାଦା ବାଟେଇ ବାଟେଇ ଘରୁ ବାହାର କରିଦେଲେ।
Silence! ମୋ ଘରେ ଛିଡ଼ା ଏତେ ଜୋରରେ ପାଟି କରିବାକୁ ତୁ ସାହସ କଣ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ମୋ ଘରୁ ବାହାର କରିଦେବି, ଏକଥା ତୁ ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲି। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା ଆଉ ଜଣେ 500 ଟଙ୍କିଆ ଶାଢୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ସେମାନେ ମୋ ନନା ବୋଉ।
ମୋ ଘରର ଜୋଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ।
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ। କାହିଁକି ସ୍ୱପ୍ନଟା କାହା ବୋପା ସମ୍ପତ୍ତି ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ଗାଁ ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁପ୍ରେ ବସି ସ୍କଚ ପିଇବାର ଦୃଶ୍ୟ କେବେ ଆସିନି।
ବାସ୍ ବାସ୍, ଯାହାକୁ ଆପଣ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯେ ଅତିଥିକୁ ଅସମ୍ମାନ କରେ, ସେ ହଉଛି ଗୋଟାଏ ନିର୍ବୋଧ। I say you just shut up. Mind your language. ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରେ ହାତ ଉଠେଇବେ, ଏଇଟା ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟ ମିଶ୍ର।
ୟା ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
ସୁନା?
ତାଠୁ ବି ଦାମୀ।
କଣ, ହୀରା?
ତାଠୁ ବି ଆହୁରି ଦାମୀ।
ତାପରେ କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ ଦେଖି? ଆରେ, ତୁ ଠାକୁରଙ୍କ ପୂଜା ପାଉଥିବା ଜଗନ୍ନାଥ।
ହଁ ସିତୁ, ଆରେ ଆଠାରୁ ବଡ଼ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ଏହାଠୁ ଅମୂଲ୍ୟ
ପଛକୁ ପାଦ ଫେରେ ଆଣଲ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ଆଉ ତାପରେ ଛାତି କରି ବେଡ୍ ଷ୍ଟାଣ୍ଡରେ ବସାଡ଼ି ବସାଡ଼ି ଦେଇ ଗେଟ୍ ଉପରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ?
ଚାଲିବ।
କାରଣ ମୁଁ
କାଲି ଅଲ୍ଟ୍ରାସାଉଣ୍ଡ ଗଲା।
ଆରେ ତମେ ମତେ କଣ ମାରିବ?
ଆମର କିଛି ଲାଭ ହବନି। ନନା ସାହେବ ସମସ୍ତେ ବଞ୍ଚିଥିବେ, ନହେଲେ
ଆରେ ତୁ କିଛି ବୁଝିପାରୁନା, କିଛି ଶୁଣିପାରୁନୁ। ମାଟିକୁ ବିଧା ମାରିଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ।
ହଁ, ହେଇଯାଉ ଭଗବାନ।
ତମେ ଶୁଣୁଛ କାଠ ପାଲଟି ଗଲ।
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗ ସାଥୀ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ ଟାହି ଟାପରା କରୁଥିଲେ।
ସମସ୍ତଙ୍କର ଆଶା ପୁଅଟେ ହଉ ବୋଲି।
ବାବା ଭଲା ଯୋଉ
ହଉଛି ଯାହା ସାହି ପଡ଼ିଶା ସମସ୍ତେ କଣ ଦରକାର ପୁଅ, ସମସ୍ତେ ଟୋଟାଲ ସମସ୍ତେ ମୁଣ୍ଡିଆ ହବ, ପୁଅଟେ ହଉ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ
ସମୟ ରେ ସମୟ।
ଠିକ ଠିକ ଠିକ।
ସବୁ ଭଲ ହେଇଯିବେ।
ହଁ, ରେକର୍ଡିଂ।
ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ।
କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁକି କଲ?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଗୁଣରେ ଶକ୍ତିଶାଳୀ, ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଆସିଲେ ସମୁଦ୍ର କୂଳରେ ଥିବା ଛୋଟ ବଡ଼ ଗାଁ ଗଣ୍ଡାକୁ ଭସେଇ ଦିଏ। ହେଲେ ଝିଅମାନଙ୍କ ଦେହର ଜୁଆର ମୋ ଭଳି ପୁଅମାନଙ୍କର ବଂଶ ବୁନିଆଦ ଭସେଇ ଦିଏ। ସମୁଦ୍ର ଜୁଆରରେ ମାଛ ଧରାଳୀମାନେ ମରନ୍ତି, ହେଲେ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକମାନେ ମରନ୍ତି। ସମୁଦ୍ରର ଲୁଣି ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପୁଅମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ଆଉ ତମ ଭଳି ଗରିବ ଘରର ପିଲାମାନେ ବଡ଼ଲୋକ ହବା ଲୋଭରେ ବଡ଼ଲୋକ ଘରର ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବାହା ହେଇଯାଆନ୍ତି, ଯୋଉଟା ତମେ କରିଛ।
Right. You are absolutely right. ଠିକ କହିଛନ୍ତି ଆପଣ। ଆପଣଙ୍କ ଝିଅକୁ ଭଲ ପାଇ ବିବାହ କରି ମୁଁ ଖାଲି ଭୁଲ କରିନି, ମହା ଭୁଲ କରିଛି ମୁଁ। ମୁଁ ଯଦି ଜାଣିଥାନ୍ତି କିଛି ଦିନ ଗୋଟିଏ ଘରେ ଗୋଟିଏ ବେଡରେ ଶୋଇଲା ପରେ, ନିଜ ଦେହର ଭୋକ ମେଣ୍ଟିଗଲା ପରେ ସ୍ୱାମୀମାନଙ୍କର ଏକ୍ସପାୟାର ଡେଟ୍ ଚାଲିଯାଏ ବୋଲି, ତାହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ କେବେ ବି ଏ ଶୀତଲ ମିଶ୍ରକୁ ବାହା ହେଇନଥାନ୍ତି। ଗୋଟେ ବହୁରୂପୀ ଏଣ୍ଡୁଅର ରଙ୍ଗୀନ ଚେହେରାରେ ପାଗଳ ହେଇଥିବା ବୋକା ଏ ସମ୍ପଦ ପଣ୍ଡା। ବାରମାସୀ ଚଢ଼େଇର ପ୍ରତାରଣାରେ ପ୍ରତାରିତ ହୋଇ ନିଜ ରକ୍ତକୁ ଧୋକା ଦେଇଥିବା ନିର୍ବୋଧ ଏ ସମ୍ପଦ ପଣ୍ଡା। ମୁଁ ଏବେ ଠିକ ବୁଝିପାରୁଛି, ନିଜ ଦେହର ଦେହକୁ ଚରିତାର୍ଥ କରିବାକୁ ମୋ ସାମ୍ନାରେ ଅଭିନୟ କରୁଥିବା ଗୋଟେ ଚରିତ୍ରହୀନର ଚରିତ୍ରକୁ ଚିହ୍ନି ନ ପାରି ନିଜର ନିଜସ୍ୱ ପଣିଆକୁ ହତ୍ୟା କରିଥିବା ଗୋଟେ ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
କହିବାକୁ ଚାହୁଁଛ ମୁଁ ଗୋଟେ ଚରିତ୍ରହୀନା?
ହଁ, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ବେଶ୍ୟା। କିନ୍ତୁ
Stop there, Sampad! ଯାଅ, ମୁଁ କହୁଛି ତମେ ଏଠୁ ଚୁପଚାପ ଚାଲିଯାଅ।
No, no, doctor, no, I don't listen anything. No. Because ଏଇଟା ଆମ ଭିତରର କଥା। I mean ଶୀତଲ ଆଉ ମୋ ଭିତରର କଥା। ଏ କଥାରେ ମୁଣ୍ଡ ପୁରେଇବା ଆପଣଙ୍କର ଆଦୌ ଉଚିତ ନୁହଁ। No, no, doctor, no, no.
ମୁଁ ମୁଣ୍ଡ ପୁରେଇବି, କାହିଁକି ନା ମୁଁ ଶୀତଲର ଭାବି ସ୍ୱାମୀ।
ସ୍ୱାମୀ।
ମାନେ ଭାଗ୍ୟରେ ଥିଲେ ତୋ ପରି ସ୍ତ୍ରୀ ମିଳେ। ଗୋଟେ କାମ କରିବା, କାଲି ତୋର ମୋର ଯାଇ ମନ୍ଦିରରେ ବାହା ପଡ଼ିବା।
ଆଉ ମୁଁ?
ତୁ କିଏ?
ସିଏ ଯଦି ତୋ ସ୍ତ୍ରୀ ହବ, ତାହେଲେ ମୁଁ ତୋର କଣ ହେବି? କଣ ହେବି?
ତୁ ହବୁ
ପଚାରୁଛି ପରା, ମୁଁ ତୋର କଣ ହେବି?
ତୁମର ଶାଳୀ ହବୁ। ହବନି? ହଁ।
ଶାଳୀ ହେବି ମୁଁ?
ନା, ନା, ନା। ଶାଳୀ ତମ ଦୁଃଖ। ଗୋଟେ କାମ କରିବା, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ତାକୁ ପଚାର, ଯଦି ସେ ରାଜି ହବ ମୁଁ ତମ ଦି ଜଣଙ୍କୁ ସମ୍ଭାଳି ନେବି।
Nonsense. କେମିତି କଣ କଥାବାର୍ତ୍ତା କରୁଛୁ? ହେଇ! ତମେ କିଏ? ତମେ କଣ ଆସିକି କଥାବାର୍ତ୍ତା କରୁଛ? ତମ ପରି ଇଏ ବି ମତେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋ ଗର୍ଭକୁ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପୀ।
ଜମା ମିଛ କଥା କହନି, ଜମା ମିଛ। କଣ କହିଲୁ? ତୋ ଗର୍ଭ ନଷ୍ଟ କରିବାକୁ ମୁଁ ତୋତେ ବାଧ୍ୟ କରିଛି? ହେଲେ ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ମେଡିସିନ ଖାଇଲୁ ତୁ, ଶେଷ ମା ବାପା ମତେ କହୁଛୁ?
ଅନେଇଲୁ, ଏବେ ତ ଖାଲି ପାପ ଲାଗୁଛି, ୟା ପରେ ତୋ ହାତରେ।
ଅଙ୍କ ପଡ଼ିବ। ଶୀତଲ ମ୍ୟାଡାମଙ୍କ ସ୍ୱାମୀ ସମ୍ପଦ ବାବୁଙ୍କୁ ବାଘ ମୁଖା ପିନ୍ଧି ହତ୍ୟା କରିବା ପାଇଁ ତୁ ଚେଷ୍ଟା କରିଥିଲୁ ନା? କଣ କହିଲ ତୁମେ? କଣ କହିଲ? ଶୀତଲ ଦିଦିଙ୍କ ସ୍ୱାମୀଙ୍କୁ ଏ ସାଧୁ? କିନ୍ତୁ କାହିଁକି? ଖାଲି ସେତିକି ନୁହଁ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲେ। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କୁ ମରଣ ମର ବଞ୍ଚେଇଦେଲି, କିନ୍ତୁ ତା ପାଇଁ ଇଏ ମୋର ଅସଙ୍ଗତ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା। ଆଉ କହିଲା ଯେମିତି ହେଲେ ସମ୍ପଦ ବାବୁ ମତେ ବାହା ହବାକୁ ପଡିବ।
କିନ୍ତୁ ଏସବୁ କାହିଁକି?
ସମ୍ପଦକୁ ବାହା ହେଇସାରିଲା ପରେ ଶୀତଳ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ସେମାନେ ବର ହୋଇ ଆସିଥାନ୍ତେ। ଏପଟେ ଶୀତଳ ଦିଦି ମଙ୍ଗଳା କନ୍ୟା ହେଇ ତାଙ୍କ ବାଟ ଚାହିଁ ବସିଥାନ୍ତେ। ସେମାନେ ଡାକ୍ତର ବାବୁଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ନଈ ତ ତାଙ୍କୁ ବାଘ ଖାଇଯାଇଥାନ୍ତା। ତାପରେ ଭାବି ପଡ଼ିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ? ସେତିକି ବେଳେ ମୁଁ ଭଡ଼ାସି କହିଥାନ୍ତି, ଶୀତଳ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଳ ଦିଦି ରେପ୍ ହେଇଥାନ୍ତେ।
Police station.
Police station କାହିଁକି ଚାଲିଯିବ? ଉଡ଼ି ଉଡ଼ି ଏବେ ସ୍ୱର୍ଗକୁ ଯା।
ମୁଁ ଦେଖାଇଛି।
ସାଧୁ ବାବୁ, ଆପଣ ବି
ଏ କାହାଣୀର ରିଅଲ ଭିଲେନ। ସବୁ ଆମେ ସବୁବେଳେ ସେ ମଙ୍ଗୁର ଆକ୍ଟିଂ କରିକି ଭାରି ବୋର ଲାଗେ।
କଣ କରିବା?
ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବା।
ହେଇଯାଅ।
ଏମିତି କଣ କଥାବାର୍ତ୍ତା କରୁଛ?
ତମେ ଯଦି ସବୁ ଜାଣିସାରିଛ ତମେ ଆଉ ଡେରି କରିବାନି।
ଆଜ୍ଞା।
ଏ ସାଧୁ,